ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା ଲାପଟପ୍, ଯାହାକି ଆପଣମାନଙ୍କ ପାଇଁ ଯୁବ ବିଜୁ ସଶକ୍ତିକରଣ ଯୋଜନାରେ ଆପଣମାନଙ୍କୁ ମାଗଣା ଲାପଟପ୍ ମିଳିବ। ଏବେ ଏଇ ଯୋଜନାରେ ଏକ ବହୁତ ବଡ଼ ପରିବର୍ତ୍ତନ କରାଯାଇଛି, ଯାହାକି ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଇନଫର୍ମେସନ୍ଟି ମଧ୍ୟ ଜାଣନ୍ତୁ। ଆପଣମାନେ କିପରି ଲାପଟପ୍ଟି ପାଇପାରିବେ, ତାହା ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ଆପଣମାନେ ପାଇପାରିବେ ନିଶ୍ଚିନ୍ତ। ଦେଖନ୍ତୁ ଭିଡ଼ିଓଟି। ଯାହାକି ଏହାର ଅବଧିକୁ ଆପଣମାନଙ୍କ ପାଇଁ ଆପ୍ଲାଏର ଅବଧି ବଢ଼ାଇ ଦିଆଯାଇଛି। ଆପଣମାନେ ଦେଖିବେ, ଏଥିରେ ଆପ୍ଲାଏର ଅବଧି କେତେ ପର୍ଯ୍ୟନ୍ତ ଅଛି ଏବଂ କେତେ ତାରିଖ ଅଛି ଲାଷ୍ଟ ଡେଟ୍ ଆପଣମାନଙ୍କ ପାଇଁ। ଯେଉଁମାନେ ଆପ୍ଲାଏ କରିନାହାନ୍ତି, ତାହାର ଆପଣମାନେ କିପରି ଆପ୍ଲାଏ କରିବେ, କେଉଁ ସମୟ ପର୍ଯ୍ୟନ୍ତ ଆପ୍ଲାଏ ହେବ, ମୁଁ ଆପଣମାନଙ୍କୁ ସମସ୍ତ ଇନଫର୍ମେସନ୍ ପ୍ରୋଭାଇଡ଼ କରିବି। ଦେଖନ୍ତୁ ଭିଡ଼ିଓଟି। ଦଶହରା ପୂର୍ବରୁ ଛାତ୍ରଛାତ୍ରୀମାନଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ଏକ ବଡ଼ ଭେଟି। ମେଧାବୀ ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖୁସି ଖବର। ଯୁବ ବିଜୁ ସଶକ୍ତିକରଣ ଯୋଜନାରେ ଛାତ୍ରଛାତ୍ରୀମାନଙ୍କୁ ଲାପଟପ୍ କିଣିବା ପାଇଁ ସୁବିଧା ସୁଯୋଗ ଦିଆଯାଉଛି, ଯାହାକି ଆପଣମାନଙ୍କ ପାଇଁ ରହୁଛି, ସ୍କିମ୍ ରହୁଛି। ଆପଣମାନଙ୍କୁ କିପରି ଆପଣମାନେ ଲାପଟପ୍ଟିଏ କିଣିପାରିବେ ମେଧାବୀ ଛାତ୍ରଛାତ୍ରୀମାନେ, ତାହା ଆପଣମାନେ ରାଜ୍ୟ ସରକାର ଆପଣମାନଙ୍କୁ ଯୋଗାଇ ଦିଆଯାଉଛି। ଏଥିରେ ଆବେଦନ ପ୍ରକ୍ରିୟାକୁ ରାଜ୍ୟ ସରକାର ବୃଦ୍ଧି କରିଛନ୍ତି, ଯାହାକି ଦେଖନ୍ତୁ କେତେ ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି, ମୁଁ ଭିଡ଼ିଓ ମାଧ୍ୟମରେ ଜଣାଇବି। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଆପ୍ଲାଏର ଅବଧିକୁ ବଢ଼ାଇ ଦିଆଯାଇଛି। ଚଳିତ ମାସ 16 ତାରିଖ ଦିନ ଏହାର ଅବଧିର ଶେଷ ତାରିଖ ଥିଲା। ଯୋଗ୍ୟ ହିତାଧିକାରୀ ବା ଛାତ୍ରଛାତ୍ରୀମାନେ ଏହି ଲାପଟପ୍ ଯୋଜନାରେ ଆପ୍ଲାଏ କରିନାହାନ୍ତି, ସେମାନଙ୍କ ପାଇଁ ଆଉ 31 ତାରିଖ ପର୍ଯ୍ୟନ୍ତ ଅବଧିକୁ ବଢ଼ାଇ ଦିଆଯାଇଛି। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ସୂଚନା ଦିଆଯାଇଛି କି ଲାପଟପ୍ DBT April 5ରୁ ଆରମ୍ଭ ହୋଇ ଅକ୍ଟୋବର 16 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଥିଲା। ତା'ର ଅବଧି 31 ଅକ୍ଟୋବର ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। କିପରି ଆପ୍ଲାଏ କରିବେ, ମୁଁ ଆପଣମାନଙ୍କୁ ଜଣାଉଛି। ପ୍ରଥମେ ଦେଖନ୍ତୁ, ଡିଟେଲ୍ସ ଆପଣମାନେ ଦେଖିସାରିଲା ପରେ ଦେଖନ୍ତୁ, ଏଠାରେ ବେନିଫିଟ୍ର ଅପସନ୍ ଅଛି। ଏଠାରେ ଆପଣମାନେ ଜାଣି ଦେଖିପାରିବେ। ଏଲିଜିବିଲିଟି କ୍ରାଇଟେରିଆ ରହୁଛି, ଆପଣମାନେ ଏଥିରେ +2ରେ ଆପଣମାନେ ହାୟର ସେକେଣ୍ଡାରୀରେ ପାସ୍ କରିଥିବା ଦରକାର, ଯାହାକି ଆପଣମାନଙ୍କର ପରସେଣ୍ଟେଜ୍ ଫାର୍ଷ୍ଟ ଡିଭିଜନ୍ ଥିବା ଦରକାର। ଦେଖନ୍ତୁ, ଏଥିରେ ଡକୁମେଣ୍ଟ ଆପ୍ଲାଏର ପ୍ରୋସେସ୍ କ'ଣ ରହୁଛି। ପ୍ରଥମେ ରେଜିଷ୍ଟ୍ରେସନ୍ ଅଫିସ୍, ଯାହାକି ଆପଣମାନଙ୍କ ପାଇଁ ରହୁଛି। ଏଇ ଯେଉଁ ପୋର୍ଟାଲଟି ରହୁଛି, ଏଇ ପୋର୍ଟାଲରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ରେଜିଷ୍ଟ୍ରେସନ୍ କରିବେ। ସେଟା ରେଜିଷ୍ଟ୍ରେସନ୍ କଲା ପରେ ଆପଣଙ୍କ ଡିକ୍ଲାରେସନ୍ ଫିଲ୍ଅପ୍ କରିବାକୁ ପଡ଼ିବ। ଡିକ୍ଲାରେସନ୍ ଫିଲ୍ଅପ୍ କଲା ପରେ ଆପଣ ଏକ ଏଗ୍ରିରେ ଷ୍ଟେପ୍ 4ରେ ଏଗ୍ରିରେ ମାରିବେ। ଏଗ୍ରି ମାରି ସାରିଲା ପରେ ଆପଣଙ୍କର ଯାହା ଥିବ ପର୍ସନାଲ୍ ଡିଟେଲ୍ସ, ଯାହାକି ଆଧାର card, mobile number, mail ID, name, gender ବା date of birth, mail ID, ଏଥିରେ ଆପଣମାନେ ଦେଇ କ୍ଲିକ୍ କରିବେ ରେଜିଷ୍ଟ୍ରେସନ୍ ଉପରେ। ରେଜିଷ୍ଟ୍ରେସନ୍ ସକ୍ସେସ୍ ହେଲା ପରେ ଆପଣମାନେ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ପ୍ରଥମେ ଆପଣମାନେ କ'ଣ କରିବେ ନା, ଦେଖନ୍ତୁ, ପ୍ରଥମେ ଆପଣ ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଲଗ୍ଇନ୍ ହୋଇଯିବ, ଯାହାକି ମେଲ୍ ID କିମ୍ବା ମୋବାଇଲ୍ ନମ୍ବର ଜରିଆରେ। ନେକ୍ସଟ ଦେଖନ୍ତୁ, ତାପରେ 2 ନମ୍ବରରେ କ'ଣ ଅଛି ନା, ଆପଣମାନେ ସେଇ ସ୍କିମ୍ ଓପନ୍ ହୋଇଯିବ। ସେଇ ସ୍କିମ୍ ଓପନ୍ ହେଲା ପରେ ଆପଣ ଭ୍ୟୁ ଇଲିଜିବିଲିଟିରେ କ୍ଲିକ୍ କରି ଆପଣମାନଙ୍କର ଡିଟେଲ୍ସ ସେଠାରେ ଦେବେ। ନେକ୍ସଟ ଥାର୍ଡ଼ ଷ୍ଟେପ୍ରେ କ'ଣ ହେଉଛି ନା, ମାଣ୍ଡାଟୋରି ଡକୁମେଣ୍ଟ ଗୁଡ଼ିକ ଆପଣମାନେ ଦେବେ। ଡକୁମେଣ୍ଟ ଗୁଡ଼ିକ ମୁଁ ଆପଣମାନଙ୍କୁ ଜଣାଉଛି ଏବଂ ଏହା ପ୍ରୋସେସ୍ ସରିଲା ପରେ ଆପଣମାନେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ଯାହାକି ଦେଖନ୍ତୁ, ଡକୁମେଣ୍ଟ ଗୁଡ଼ିକ କ'ଣ କ'ଣ ଲାଗୁଛି, ମୁଁ ଆପଣମାନଙ୍କୁ ଜଣାଉଛି। ଡକୁମେଣ୍ଟ ରିକ୍ୱାରମେଣ୍ଟ ରହୁଛି ଆଧାର କାର୍ଡ଼, ଯାହାକି ଷ୍ଟୁଡେଣ୍ଟର, ରେସିଡେଣ୍ଟ ସାର୍ଟିଫିକେଟ୍ ଷ୍ଟୁଡେଣ୍ଟର, କାଷ୍ଟ ସାର୍ଟିଫିକେଟ୍ ଷ୍ଟୁଡେଣ୍ଟର, next passbook and bank account with account number and IFSC number, branch name, passport size photo ଷ୍ଟୁଡେଣ୍ଟର, I card ଷ୍ଟୁଡେଣ୍ଟର ଏବଂ mark list, passing certificate and 12, ଯାହାକି +2ରେ, ଏବଂ ଆଡ଼ମିଟ୍ କାର୍ଡ଼, ହଲ୍ ଟିକେଟ୍। ଯଦି ଆପଣମାନଙ୍କର ହଲ୍ ଟିକେଟ୍ ଅଛି ସାଂସ୍କ୍ରିଟ ଏକ୍ଜାମ୍ରେ, ତେବେ ଆପଣ ହଲ୍ ଟିକେଟ୍ ଦେଇପାରିବେ କିମ୍ବା ଆଡ଼ମିଟ୍ କାର୍ଡ଼ ଦେଇପାରିବେ। ଏହିସବୁ ଡକୁମେଣ୍ଟ ଆପଣମାନଙ୍କ ପାଇଁ ଜରୁରୀ ଆବଶ୍ୟକ। ଆପଣମାନେ ଏହିସବୁ ଡକୁମେଣ୍ଟ ଦେଇ ଆପଣମାନଙ୍କର ଲାପଟପ୍ଟି ପାଇପାରିବେ। ଏଇଭଳି ସୂଚନା ପାଇଁ ଆପଣମାନେ ଏଇ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଯେଉଁମାନେ ଆପଣମାନଙ୍କର ଲାପଟପ୍ ପାଇବାର ଯୋଗ୍ୟ ଏବଂ ଆପ୍ଲାଏ କରିନାହାନ୍ତି, ସେଇମାନଙ୍କୁ ଖୁସି ଖବର। ଧନ୍ୟବାଦ। ଜୟ ଜଗନ୍ନାଥ।